5 କେଜି ଶୁଖିଲା ପରେ କେଜି ହବ।
ମାତ୍ର?
ହଁ, 5। ଶୁଖୁଆର ନାଁ ହେଉଛି ଆନ୍ଧ୍ରି ଶୁଖୁଆ। ଶୁଖୁଆ ଦେଖିବେ, ଦେଖନ୍ତୁ କେତେ କ୍ୱାଲିଟି ଦେଖନ୍ତୁ।
ମୁଁ କହିଲି
ଟ୍ରଲର ଶୁଖୁଆ, ଟ୍ରଲର ଉପରେ ଶୁଖିକି ଆସୁଛି।
ଆଚ୍ଛା ଆଚ୍ଛା ମାନେ ସେଠି
ଏକଦମ ଫ୍ରେଶ ମାଲ, ମାନେ ବିନା କେମିକାଲ। ଏଟା ହେଉଛି ଲୁଟି ଶୁଖୁଆ, ଏସବୁ ବାଂଲାଦେଶ ଯାଏ।
ବାଂଲାଦେଶ।
ଜୁତା ପିନ୍ଧି, ହଁ, ବାଂଲାଦେଶ ଯାଏ।
ତ ଯେମିତିକି ମୁଁ ପଛ ଭିଡ଼ିଓରେ କହିଥିଲି, ନେକ୍ସଟ ପାର୍ଟରେ ଦେଖିବା ବଳରାମଗଡ଼ିର ଶୁଖୁଆ ଖଳାରେ କେମିତି ମାଛକୁ ଶୁଖୁଆ କରୁଛନ୍ତି। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଶୁଖୁଆର ପ୍ରୋସେସ୍ ରହିଛି, କେଉଁ କେଉଁ ମାଛକୁ ସବୁ ଶୁଖୁଆ କରାହେଉଛି, କେତେ କ'ଣ ପ୍ରାଇସ୍ ରହିଛି। ତ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ବହୁତ ସାରା ଶୁଖୁଆ ଖଳା ରହିଛି ଏପଟେ। ଆଉ ମାଛ ଗୁଡ଼ାକୁ ସବୁ ଏମିତି ବାନ୍ଧିକି ବାଉଁଶରେ ସବୁ ଶୁଖା ହେଇଛି। ମାଛ ଗୁଡ଼ା ସବୁ ଶୁଖା ହେଇଛି, ଶୁଖିଲା ପରେ ଶୁଖୁଆ ହେଇଯିବ। ଆଉ ହଁ, କେତେ ଦିନ ଶୁଖିଲା ପରେ ଶୁଖୁଆ ହେବ ଏଟା?
କେତେ 3-4 ଦିନ ଭିତରେ ଶୁଖା।
3-4 ଦିନ ହେଇଯିବ। ଏ ଖରାଟା ଟିକେ ଟାଣ ହେଇଥିବା ଦରକାର ଆଉ।
ଖରା ଟିକେ ଟାଣ ହେଲେ 3-4 ଦିନ ହେଇଯିବ।
ତ ଏମିତି କିଛି ପ୍ରୋସେସ୍ ରହିଛି, ମାଛ ଗୁଡ଼ାକୁ ଏମିତି ଶୁଖେଇକି ଖରାରେ ଶୁଖୁଆ କରାହେଉଛି। ଆଉ ଏମିତି ହାଇଟ୍ କରିକି ବାଉଁଶ ଦେଇକି ବାନ୍ଧିକି ପୁରା ଶୁଖା ହେଇଛି ଉପରେ, କାରଣ ଯାହାକି ମାନେ କୁକୁର ଏରିକା ଆସିପାରିବେନି ଉପରକୁ। ଆଉ ଉପରେ ଜାଲ ମଧ୍ୟ ଦିଆହେଇଛି, ଚଢ଼େଇ ମାନେ ଆସିପାରିବେନି, ନହେଲେ ଏଇଠି ମାଛକୁ ଆସିକି ଖାଇବେ ସେମାନେ, ଅପରିଷ୍କାର ହେବ। ତ ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ଜାଲ ମଧ୍ୟ ଉପରେ ଦିଆହେଇଛି। ଦେଖ, ଜାଲରେ ଗୋଟେ ଏଇଠି ଚଢ଼େଇଟା ଲାଗିକି ମରିଯାଇଛି। ଏବେ ଯେଉଁ ଦେଖୁଛନ୍ତି ଶୁଖା ହେଇଛି, ଏଇଟା ହେଉଛି ନାଉଆ ମାଛ। ତାକୁ ଶୁଖେଇଛନ୍ତି ଖରାରେ ବାନ୍ଧିକି। ଆଉ ଏଇଠି ଭାଇମାନେ ଏଇଠି ବସିକି ମାଛ ଗୁଡ଼ାକ ସବୁ ଏମିତି ବାଉଁଶରେ ପୂରେଇକି ସବୁ ଶୁଖାଉଛନ୍ତି। ମାଛଟା ନାଁ କ'ଣ ଏଟା? ନାଉଆ ନା? ନାଉଆ ମାଛ।
ଏଇ ଯୋଉ ଶୁଖୁଆ ହଉଛି, ହଁ, ବୁକୁଫୁଲି।
ବୁକୁଫୁଲି।
ହଁ, ବୁକୁଫୁଲି। ଏ ଏତେ ହାଲକା ଦେଖନ୍ତୁ, ଉଠାନ୍ତୁ ହାତରେ, ଏତେ ହାଲକା। ଇଏ ହେଉଛି 5 କେଜିର କେଜି ହବ। ୟା କିଲୋ ହେଉଛି 300 ଟଙ୍କା ନା କିଲୋ।
300 ଟଙ୍କା।
300 ଟଙ୍କା କିଲୋ। ଶୁଖୁଆ।
ଆନ୍ଦିରି।
ହଁ, ଏ ଶୁଖୁଆର ନାଁ ହେଉଛି ଆନ୍ଧ୍ରି ଶୁଖୁଆ। ଶୁଖୁଆ ଦେଖିବେ, ଦେଖନ୍ତୁ କେତେ କ୍ୱାଲିଟି ଦେଖନ୍ତୁ। ଏଟାର ରେଟ୍ ହେଉଛି 250 ଟଙ୍କା ଲେଖା। ଆମେ ମାନେ ବଲାମଗଡ଼ରେ ମାନେ ବିକୁଛେ ଆମେ 250 ଟଙ୍କା ନା କିଲୋ।
ପୁରା ଫ୍ରେଶ୍ ଅଛି।
ପୁରା ଫ୍ରେଶ୍ ଅଛି। ତାକୁ ଟିକେ ଚଲେଇ ଦେଲା ପରେ ଏବେ ଝାକାସ ହେଇଯିବ। ଦେଖିବା ପାଇଁ କ୍ୱାଲିଟି। ୟା ମାନେ ପେଟରେ ମାନେ ଅଣ୍ଡା ଥିବ, ଦେଖନ୍ତୁ। ତା ପେଟରେ ପୁରା ଅଣ୍ଡା ଦେଖନ୍ତୁ, ସବୁ ମାଛର ଶୁଖୁଆ ପେଟରେ ଅଣ୍ଡା ଥିବ।
ମୁଁ କହିଲି, ଶୁଖୁଆ ଯେଉଁ କରୁଛନ୍ତି ଏଗୁଡ଼ା ମାନେ କେମିକାଲ ଫେମିକାଲ ଦିଅନ୍ତି ନା ଖାଲି ଲୁଣ ଦିଅନ୍ତି ଏଗୁଡ଼ା?
ଗୋଦାମ ବାଲା ଆଣିକି ଯେ ମାରନ୍ତି ଯେ ମାନେ ବର୍ଷା ହେଇଗଲା ପରେ, ବର୍ଷାରେ ଆଇସ୍ ଦେଇକି ମାନେ ରଖା ହଉଛି। ଆଇସ୍ରେ ଟିକେ ହାଲକା ମାଲକା ଟିକେ ମାରିକି ରଖାଯାଏ। ସେତେ ପରିମାଣରେ ଲୋକ ଖାଇଲେ ଅସୁବିଧା ହବନି।
ଖରା ରହିଲେ ଏଇଟା ଉଡ଼ିଯାଏ ନା?
ହଁ, ଖରା ରହିଲେ ସେ ଉଡ଼ିଯିବ। ଇଏ ମାନେ ନିଆଁ ପାଖରେ ଇଏ ପୁରା ସବୁ ପାୱାର କମିଯିବ, କିଛି ହବନି।
ତା ପାୱାରଟା କମିଯିବ।
ଶୁଖୁଆ ସବୁ ପଡ଼ିଛି। ଏ ସବୁ ହଉଛି ଟ୍ରଲର ଶୁଖୁଆ, ଟ୍ରଲର ଉପରେ ଶୁଖିକି ଆସୁଛି।
ଆଚ୍ଛା ଆଚ୍ଛା ମାନେ ସେଠି ଅଧା ଶୁଖେଇ ଦିଅନ୍ତି।
ଏକଦମ ଫ୍ରେଶ ମାଲ, ମାନେ ବିନା କେମିକାଲ। ହଁ, ସେଠି ଟ୍ରଲରରେ 80% ଶୁଖିକି ଆସୁଛି। ଆଉ ଯାହା ଟିକେ କମ ବେଶୀ ଶୁଖୁଆଟା ଆମେ ଶୁଖିକି ତାକୁ ଏକ୍ସପୋର୍ଟ କରିବା, ମାନେ ଭଲ କି ଶୁଖିକି ଆମେ ପଠେଇବା। ଭଲ କିଛି ନ ପଠେଇବା, ରାସ୍ତାରେ ଯେ ଏକ୍ସପୋର୍ଟ ହବ, ସେ ଖରାପ ହେଇଯିବ। ତ ସେ ଖାଇବେ କେରକମ? ସବୁ ଖରାପ।
କିଛି ଲୁଣ ଫୁଣ କିଛି ମିଶେ?
ନା, ପୁରା ଏକଦମ ଫ୍ରେଶ।
ହଁ, କେତେ କିଲୋ ମାଛ ହେନେ ଗୋଟେ କିଲୋ ଶୁଖୁଆ ହୁଏ ଏଟା?
ଏଟା ହେଉଛି 3 କିଲୋ ମାଛ ଆଣିଲେ 1 କେଜି ଶୁଖୁଆ ହବ।
ହଁ ନା।
3 କେଜିରେ ଆମର 1 କେଜି ହବ।
ସେଥିପାଇଁ ଶୁଖୁଆ ରେଟ୍ ଅଧିକା।
ହଁ, ଶୁଖୁଆରେ ସେ 3 କିଲୋ ମାଛ ଯେ କିଣିବେ ଧରନ୍ତୁ ଆପଣ 100 ଟଙ୍କାରେ, ଆମେ ତାକୁ ଲେବର ଷ୍ଟାଫ୍ ସବୁ ଚାର୍ଜେସ୍ ଅଛି, ପରିଶ୍ରମ କରି ଆମେ 120, 130, 150 ସବୁ ରକମ ଭେରାଇଟିରେ ବିକ୍ରି କରୁଛୁ।
ପରିଶ୍ରମ ରହୁଛି ନା।
ସେଟା ଆନ୍ଧ୍ରି ଚିଙ୍ଗଡ଼ି, ସେଟା ଚିଙ୍ଗୁଡ଼ି ଅଛି। ସେଟା ହେଉଛି ଚିରା ଶୁଖୁଆ, ମାନେ ସବୁ ରକମ ପାମ୍ପୁଡ଼ିର ଚିରା, ଆମର ଠିକିରିର ଚିରା।
ପେଟ ଚିରା ହେଇଯିବ।
ହଁ, ସବୁ ପେଟ ଚିରା ହେଇଗଲା ପରେ ମାଛଟା ମାନେ ଦେଖ ନା, ଶୁଖୁଆଟା ଦେଖିତେ ଭଲ ଲାଗିବ, ଖାଇବା ପାଇଁ ବି ଟେଷ୍ଟ ହେବ, ତାର ମାନେ ଭିତର ଅଂଶଟା ବି ମାନେ ଶୁଖିଯାଏ। ଆଉ ଏଟା ଦେଖନ୍ତୁ, ପୁରା ଇଲିଶି ରକମ ଲାଗିବ ଟେଷ୍ଟ।
ମିକ୍ସ ସବୁ ଅଛି।
ହଁ, ଏଟା ସବୁ ରକମ ସବୁ ମାନେ ଭେରାଇଟି ଅଛି, ପୁରା ମିକ୍ସ ଶୁଖୁଆ ଅଛି।
ଆଚ୍ଛା ଆଚ୍ଛା
ସବୁ ରକମ ମାନେ ଭେରାଇଟି। ଏଠି ରୁଳି ଶୁଖୁଆ ଅଛି, ଏଟା ଏଟା ସବୁ ଯେ ଲାଞ୍ଜି ଶୁଖୁଆ ଦେଖନ୍ତୁ।
ଏସବୁ ଷ୍ଟକ୍ ରହିଛି ଆଉ। ଲାଞ୍ଜି।
ହଁ, ପୁରା ରୂପା ପାଟିଆ ଯେ ଲାଞ୍ଜି ଶୁଖୁଆ ପୁରା ଏକଦମ ଫ୍ରେଶ୍ ଦେଖିବ ନା, ଫ୍ରେଶ୍ ପୁରା ଅଛି।
ଏଇଟା କେତେ ଲେଖା କିଲୋ?
ଏଟା ହେଉଛି କିଲୋ ହେଉଛି 150 ଟଙ୍କା ବିକ୍ରି କରୁଛି।
150।
ଗୋଟେ ଅଲଗା ଭେରାଇଟି ଶୁଖୁଆ। ଏଟା ହେଉଛି ଲୁଟି ଶୁଖୁଆ, ଏସବୁ ବାଂଲାଦେଶ ଯାଏ।
ବାଂଲାଦେଶ।
ଜୁତା ପିନ୍ଧି, ହଁ, ବାଂଲାଦେଶ ଯାଏ।
ବିଜୟ କର୍ତ୍ତା, କହିଲି ଗୋଟେ ଫଟୋ ମାରିକି ଆସୁଛୁ ଗୋଟେ ମିନିଟ୍।
ହଁ, କି ଶୁଖୁଆ ଏଟା?
ଏଟା ହେଉଛି ଲୁଟି ଶୁଖୁଆ।
ଲୁଟି।
ଲୁଟି ୟା ନା। ହଁ, ଚାଉଳି ଶୁଖୁଆ ପୁରା ସାଇଜ୍ ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍। ଚାଉଳି ଶୁଖୁଆ ଏଟାକୁ କୁହନ୍ତି। ସାଇଜ୍ ଦେଖନ୍ତୁ, ବଡ଼ ବଡ଼ ସାଇଜ୍। ୟାଟାର ମାନେ ରେଟ୍ ହେଉଛି 300 ଟଙ୍କା ଲେଖା ରେଟ୍ ଅଛି। 300 ଟଙ୍କା କିଲୋ ଚାଉଳି ଶୁଖୁଆ।
ଆଉ ଯଦି କିଏ ନେବା ପାଇଁ ଆସିବେ, ଆପଣଙ୍କ ଆଡ୍ରେସଟା ଟିକେ କହିଦିଅନ୍ତୁ ଏଠି।
ଏଠି ମାନେ ବଳରାମଗଡି ପାଖରେ ଆମର ଶୁଖୁଆ ଖୋଳା ଅଛି। ଏଠି ଆସିଲେ ଆମେ ଆପଣ ସବୁ ରକମ ଭେରାଇଟି ଶୁଖୁଆ ପାଇବେ।
ଯିଏ ଆସିବ, ଆପଣ କୋଉ ନାଁରେ ଖୋଜିକି ଏଠିକି ଆସିବ?
ଏଠି ମାନେ ପଚାରିବେ ହାସନ ଅଲି ଖାନ। ହାସନ ଅଲି ଖାନ କହିଦେଲେ ଆପଣଙ୍କୁ ସେ ଏଟା ସବୁ ଜଣେଇଦେବ। ସବୁ ଭେରାଇଟି ଶୁଖୁଆ ପାଇବେ। ଆଉ ପୁରା ଶସ୍ତାରେ ଆମେ ବିକ୍ରି କରୁଛୁ ମାର୍କେଟ।
ଅଲ୍ ଓଡ଼ିଶା ପୁରା?
ଅଲ୍ ଓଡ଼ିଶା, ଆମେ ଚାରିପଟେ ମାର୍କେଟ।
ଠିକ୍ ଅଛି, ଠିକ୍ ଅଛି।
ଏଟା ସମୟ ପୁରା ରାଇଟ୍ 6:30ରୁ ଆରମ୍ଭ ହେବ, 6:30ରୁ ଚାଲିଥିବ, ମାନେ ଦିନ ସାରା ବିକ୍ରି କଲେ କିଛି ଅସୁବିଧା ନାହିଁ। ଆମର ଯେଟା ଆସୋସିଏସନ୍ କରିଛି ରୁଲ୍, 6:30 ମାନେ 6:30, 6:30ରୁ 1 ମିନିଟ୍ ଆଗରେ ଗଲା ମାନେ ତାଙ୍କୁ ମାନେ ଜରିମାନା ହେଉଛି 10,000। ଆଉ ତମେ ମାଛ ମାନେ ବିକି ପାରିବନି ଗୋଦାମରେ ଆଉ ମାଛ।
ରୁଲ୍ସ ରେଗୁଲେସନ୍।
ପୁରା ରୁଲ୍ ରେଗୁଲେସନ୍ ଆମ ଆସୋସିଏସନ୍ରେ ଅଛି।
ଆଚ୍ଛା, ଗୋଟେ ଜାଲ ଟଣା ହୁଏ। ଏଟା ଲୁହା ଭଳିଆ ହାର୍ଡ ହେଇଯାଇଛି ପୁରା।
ଏହାର ମାନେ ନୂଆଟା ହେଉଛି ଭିତରେ, ଏଇଠି ଦେଖିବ, ଏଠି ଜିନିଷଟା।
ଏ ପାଣି ଲାଗି ହାର୍ଡ ହେଇଛି ନା କ'ଣ?
ସବୁ ଏଇଟା ଯେତେବେଳେ ମାନେ ଡିପ୍ ଯାଆନ୍ତି ତ, ଡିପ୍ ପାଇଁ ପାଇଲାନି, ମାନେ ଛୋଟ ହେଇଗଲା ଯେ ଛିଣ୍ଡିଗଲା।
ହଁ ହଁ
ଛିଣ୍ଡିଲା ପରେ
ଏଇ ଦଉଡ଼ି ଗୋଟେ ଜାଲ ଟଣା ହୁଏ। ବହୁତ ଷ୍ଟ୍ରଙ୍ଗ ତ, ଷ୍ଟ୍ରଙ୍ଗ ମାନେ ହେଭି ପୁରା। ତ ଏମିତି କିଛି ଥିଲା ବଳରାମଗଡ଼ିର ଶୁଖୁଆ ଖୋଳା। ଆଉ ସବୁ ପ୍ରକାର ମାଛକୁ ଏଠି ଶୁଖୁଆ କରୁଛନ୍ତି। ଆଉ ଯଦି ବି କେହି ନେବା ପାଇଁ ଚାହୁଁଛନ୍ତି, ହୋଲସେଲ୍ ପ୍ରାଇସ୍ରେ ଆସିକି ଯୋଗାଯୋଗ କରିପାରିବେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ।